ନଜର ପକାଇବା ଏକ ବଡ଼ ଖବର ଉପରେ। ପିପିଲିରେ ଏଡିଜି ଯଶୱନ୍ତ ଜେଠୱା। ଉପନିର୍ବାଚନ ପୂର୍ବରୁ ପିପିଲି ସ୍ଥିତି ସମୀକ୍ଷା କଲେ ଏଡିଜି ଜେଠୱା। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ଡିଆଇଜି ଜେନ୍ ପଙ୍କଜ, ପୁରୀ ଏସ୍ପି କନୱର ବିଶାଳ ସିଂ ଉପସ୍ଥିତ ଥିଲେ। ତେବେ ପିପିଲିରେ ଆସନ୍ତା 17 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଉପନିର୍ବାଚନ ପୂର୍ବରୁ ପିପିଲିକୁ ଯାଇଛନ୍ତି ଏଡିଜି ଯଶୱନ୍ତ ଜେଠୱା। ଉପନିର୍ବାଚନ ପୂର୍ବରୁ ପିପିଲିରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି ଏଡିଜି ଜେଠୱା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 17 ତାରିଖରେ ଉପନିର୍ବାଚନ, ତା ପୂର୍ବରୁ ପିପିଲି ଗସ୍ତ କରିଛନ୍ତି ଏଡିଜି ଜେଠୱା ଏବଂ ସେଠାରେ ଆଇନ ଶୃଙ୍ଖଳାର ସ୍ଥିତି ସମୀକ୍ଷା କରିଛନ୍ତି ଜେଠୱା। କ'ଣ ସମୀକ୍ଷା କରିଛନ୍ତି?
ଯଦି ଆପଣ ଦେଖିବେ ଏଲିନା, ଯୋଉ ଆପଣ ଜାଣିଛନ୍ତି ଆସନ୍ତା 17 ତାରିଖରେ ପିପିଲି ପାଇଁ ଉପନିର୍ବାଚନ ରହିଛି। ତା ପୂର୍ବରୁ ଆଜି ଏଡିଜି ଆଇନ ଶୃଙ୍ଖଳା ଯିଏ ରହିଛନ୍ତି ଯଶୱନ୍ତ ଜେଠୱା, ତା ସହିତ ଡିଆଇଜି ଜେନ୍ ପଙ୍କଜ, ପୁରୀ ଏସପି ଓ ଅନ୍ୟ ଅଧିକାରୀମାନେ ପିପିଲିରେ ସମୀକ୍ଷା କରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି। କାରଣ ଆପଣ ଜାଣିଛନ୍ତି ପିପିଲି ଏକ ଯଦିଓ ପୁରୀ ଜିଲ୍ଲାର ଏକ ଯଦି ପ୍ରେଷ୍ଟିଜିୟସ ସିଟ୍, କିନ୍ତୁ ତା ସହିତ ଅନେକ ସମୟରେ ନିର୍ବାଚନ ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳିଥାଏ ବିଗତ ଯୋଉ ନିର୍ବାଚନ ସମୟରେ। ତେଣୁ ସେ ଦୃଷ୍ଟିରୁ ସବୁ ସ୍ଥିତିକୁ ଦୃଷ୍ଟିରେ ରଖିକି ଆଜି ଯୋଉ ରହିଛନ୍ତି ଏଡିଜି ଜେଠୱା, ତାଙ୍କ ସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠି ସମୀକ୍ଷା କରିଛନ୍ତି, ସ୍ଥିତିକୁ ପରୀକ୍ଷିଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଯୋଉ ସେନ୍ସିଟିଭ ବୁଥ ଅଛି, ସେ ବୁଥକୁ ନଜର ରଖିକି ତା ସହିତ ନାକାବନ୍ଦୀ, କାରଣ କେବେଠାରୁ ନାକାବନ୍ଦୀ କରାଯିବ, ତା ସହିତ ଏଇ ଯୋଉ ନିର୍ବାଚନ ସମୟରେ ଟଙ୍କାଠୁ ଆରମ୍ଭ କରିକି ଯୋଉ ରହିଛି ମାଦକ ଦ୍ରବ୍ୟ, ସେଗୁଡିକ ପ୍ରବଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ସେ ସବୁ ଦିଗକୁ ଆଜିର ବୈଠକରେ ଆଲୋଚନା କରାଯାଇଛି। ଯେଭଳି ଭାବରେ ହିଂସାକାଣ୍ଡ ହୁଏ ତାକୁ ଦୃଷ୍ଟିରେ ରଖିକି କଣ ସବୁ ସୁରକ୍ଷା ବ୍ୟବସ୍ଥା ନିଆଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଆଉ ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି କୋଭିଡ ସିଚୁଏସନ ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟରେ ଯେହେତୁ ସଂଖ୍ୟା ବଢୁଛି, ତେଣୁ କୋଭିଡ ସିଚୁଏସନକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଏ ସମସ୍ତ ଦିଗକୁ ନେଇକି ଆଜି ଏଡିଜି ଆଇନ ଶୃଙ୍ଖଳା ଜେଠୱା, ଯଶୱନ୍ତ ଜେଠୱା ଆଉ ତାଙ୍କ ଟିମ୍ ଯଦି ଆପଣ ଦେଖିବେ ସବୁ ଦିଗ ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ବୈଠକ ଚାଲିଛି। ଯଦି ଆପଣ ଦେଖିବେ ଏ ଯୋଉ ପିପିଲି ନିର୍ବାଚନ ମଣ୍ଡଳୀର ଯଦି ଆପଣ ଦେଖିବେ ବିଗତ ଦିନରେ ସେଠି ଅନେକ ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳିଥାଏ। ତ ସେସବୁ ଦୃଷ୍ଟିରୁ କଣ କଣ ସବୁ ପଦକ୍ଷେପ ନିଆଯିବ, ଫୋର୍ସ କେତେ ପରିମାଣରେ ସେଠି ନିୟୋଜିତ କରାଯିବ, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୀକ୍ଷା।
ଆପଣ କହୁଛନ୍ତି ପ୍ରକୃତିରେ କଣ ପଦକ୍ଷେପ ସେଠାରେ ନିଆଯିବ, କେତେ ଫୋର୍ସ ମୁତୟନ ହେବେ, ଏସବୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ବୈଠକ ପରେ ପୁଙ୍ଖାନୁପୁଙ୍ଖ ସୂଚନା ମଧ୍ୟ ମିଳିପାରିବ ଯେ କଣ ସମୀକ୍ଷା କରାଯାଇଛି, କଣ ବୈଠକରେ ନିଷ୍ପତ୍ତି ହୋଇଛି। କିନ୍ତୁ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଏକ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ଉପନିର୍ବାଚନ ହେଉଛି, ଯାହାକି ସବୁ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି ଏବଂ ବର୍ତ୍ତମାନର ସମୟ ଯେହେତୁ 17 ତାରିଖର ଉପନିର୍ବାଚନ, ଏବେର ସମୟ ବି ବହୁତ ସେନ୍ସିଟିଭ ଏବଂ ଅନେକ ହିଂସାକାଣ୍ଡ ସେଠାରେ ହୁଏ, ପୂର୍ବରୁ ନଜର ମଧ୍ୟ ରହିଛି ଏବଂ ଯେହେତୁ ଉପନିର୍ବାଚନକୁ କିଛି ଦିନ ବାକି ରହିଛି, ତା ପୂର୍ବରୁ ମଧ୍ୟ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଏବେ 50 ଲକ୍ଷ ଟଙ୍କାର ଯେଉଁ ଜବତ କରାଯାଇଥିଲା ଦୁଇ ଜଣଙ୍କଠୁ, ତ ବ୍ୟାକଡୋରରେ ଯେଭଳି କିଛି ବେଆଇନ କାରବାର ନ ହୁଏ ବା ନିର୍ବାଚନକୁ ଆଳରେ ରଖି, ଉପନିର୍ବାଚନକୁ ଆଳରେ ରଖି କିଛି ବେଆଇନ କାମ ବା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେ ସବୁକୁ ଦୃଷ୍ଟିରେ ରଖି ବେଶ ଗୁରୁତ୍ୱ ରଖୁଛି ଏଡିଜିଙ୍କର ଗସ୍ତ ବୋଲି ଆମେ କହିପାରିବା। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ କିଭଳି ନିର୍ବାଚନ କରାଯିବ ଇଏ ପୋଲିସ ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ରହିଛନ୍ତି ଏଡିଜି ରହିଛନ୍ତି ଲ ଆଣ୍ଡ ଅର୍ଡର ଯଶୱନ୍ତ ଜେଠୱା ଓ ତାଙ୍କ ଟିମ୍ର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି ପିପିଲିରେ, ସେଠି ସମୀକ୍ଷା କରୁଛନ୍ତି। ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀରେ ରହିଛି, ପୂର୍ବରୁ ହିଂସା ଅନେକ ସମୟରେ ଦେଖିବାକୁ ମିଳିଛି। ଗତ ନିର୍ବାଚନ ମଧ୍ୟରେ ଆପଣ ଜାଣିଛନ୍ତି ସେଠି ଯୋଉ ସ୍କ୍ୱାଡ ଉପରେ ମଧ୍ୟ ଆକ୍ରମଣ ହେଇଥିଲା, ଏ ସମସ୍ତ କଥା ରହିଛି। ତେଣୁ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ସମୀକ୍ଷା ଚାଲିଛି। ଆଉ ଯୋଉ କଥା ଆପଣ ଜାଣିବାକୁ ଚାହୁଁଥିଲେ ଟଙ୍କା କଥା, ଯଦି ଆପଣ ଦେଖିବେ ଟଙ୍କା ଏଠି ନିଶ୍ଚିତ ଭାବରେ 50 ଲକ୍ଷ ଟଙ୍କା ଧରା ପଡିଛି। ତା ସହିତ ନିର୍ବାଚନ ସମୟରେ ମଦ କାରବାର ମଧ୍ୟ ଅନେକ ପରିମାଣରେ ହେଇଥାଏ। ଏ ସବୁ ଦିଗକୁ ଦେଖିକି କିଭଳି ଭାବରେ ନାକା ଗେଟ୍ କରାଯିବ, ନାକାବନ୍ଦୀ କରାଯିବ, ତା ସହିତ ଆଉ କଣ କଣ ପଦକ୍ଷେପ ନିଆଯିବ, ଯୋଉ ଫିଡବ୍ୟାକ ରହିଛି ଗ୍ରାଉଣ୍ଡରୁ, ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ପୋଲିସ ପ୍ରଶାସନ ଅଧିକାରୀ ମାନେ ରହିଛନ୍ତି, ତାଙ୍କଠୁ ଫିଡବ୍ୟାକ ନେଇକି ପରବର୍ତ୍ତୀ ସମୟରେ କଣ କଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ସମୀକ୍ଷା କରୁଛନ୍ତି ଏଡିଜି ଯଶୱନ୍ତ ଜେଠୱା।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପିପିଲିରେ ଏଡିଜି ଯଶୱନ୍ତ ଜେଠୱା। ଆସନ୍ତା 17 ତାରିଖରେ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତିର ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ଯଶୱନ୍ତ ଜେଠୱା ପିପିଲିରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ବୈଠକ କରୁଛନ୍ତି। ବୈଠକରେ ଡିଆଇଜି ଜେନ୍ ପଙ୍କଜ ଓ ପୁରୀ ଏସ୍ପି କନୱର ବିଶାଳ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି, କେତେ ଫୋର୍ସ ଏଠାରେ ମୁତୟନ କରାଯିବ ଏବଂ ଉପନିର୍ବାଚନ ପୂର୍ବରୁ ଯେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେ ସବୁକୁ କିଭଳି କଣ୍ଟ୍ରୋଲ କରାଯିବ, ଏସବୁ ଦିଗ ନେଇ ପୁଙ୍ଖାନୁପୁଙ୍ଖ ବୈଠକ ବର୍ତ୍ତମାନ ଚାଲିଛି।